ବାହାନଗା ରେଳ ଦୁର୍ଘଟଣା, 3 ଗିରଫ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ସୁରକ୍ଷା ଦୃଷ୍ଟିରୁ ରାତିରେ ରହିଲେ ଚନ୍ଦକା ଥାନାରେ, 11 ତାରିଖରେ ପୁଣି କୋର୍ଟରେ ହେବେ ହାଜର। ବସ୍ତା ପେଜଗଳାଠାରେ ସିରିଜ୍ ଦୁର୍ଘଟଣା, ଅଟୋ, କାର୍ ଓ ମୋଟରସାଇକେଲ ଭିତରେ ଧକ୍କା, 10 ଆହତ, 4 ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ବାଲିଆପାଳ ପଟୁ ଉଭୟ ଆସୁଥିବା ବେଳେ ଓଭରଟେକ୍ରୁ ଦୁର୍ଘଟଣା ଘଟିଥିବା ସୂଚନା। ଭାରସାମ୍ୟ ହରାଇ ଟ୍ରେନ୍ ଲାଇନ୍କୁ ମାଡ଼ିଗଲା ବସ୍। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଟ୍ରାକ୍କୁ ବସ୍ ମାଡ଼ିଯିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ 52 କୋଟି ଟଙ୍କା ଆଟାଚ୍ କଲା ଇଡି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ଆମ୍ ଆଦମୀ ପାର୍ଟି। ସକାଳେ ବିଜେଡି, ସନ୍ଧ୍ୟାରେ ବିଜେପି। ନୟାଗଡ଼ରେ ପଦ୍ମଦଳ ସରପଞ୍ଚଙ୍କ ଦଳ ଡିଆଁ ଓ ବାହୁଡ଼ାକୁ ନେଇ ଚର୍ଚ୍ଚା। କହିଲେ ଅପହରଣ କରି ଜୋର ଜବରଦସ୍ତ ବିଜେଡିରେ ମିଶିବା ପାଇଁ କରାଯାଇଥିଲା ବାଧ୍ୟ, ବିଜେପିରେ ଅଛନ୍ତି, ରହିବେ। ତ୍ରିପୁରା ବିଧାନସଭାରେ ଜୋରଦାର ହଙ୍ଗାମା। ଟେବୁଲ ଉପରେ ଛିଡ଼ା ହେଲେ, ପରସ୍ପରକୁ ମାଡ଼ ମାରିଲେ ବିଧାୟକ। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ପାଇଁ ସିପିଆଇଏମ୍, କଂଗ୍ରେସ, ତ୍ରିପୁରା ମୋର୍ଚ୍ଚାର 5 ବିଧାୟକ ନିଲମ୍ବିତ। ବରୁଣେଇ ପାହାଡ଼ ତଳେ ଏକାଠି ହେଲେ ଧର୍ମେନ୍ଦ୍ର ପ୍ରଧାନ ଓ ଭର୍ତ୍ତୃହରି ମହତାବ। ପାଇକ ସ୍ମାରକୀ ସ୍ଥାନ ପରିଦର୍ଶନ, ନିର୍ମାଣରେ ବିଳମ୍ବ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଅସନ୍ତୋଷ। ଭର୍ତ୍ତୃହରି କହିଲେ ରାଜ୍ୟ ସରକାର ପଠାଇ ନାହାନ୍ତି, ସେ ନିଜେ ଆସିଛନ୍ତି।